ବିଶ୍ୱକପ୍ ହକି ମ୍ୟାଚ୍ ଭୁବନେଶ୍ୱର ଏବଂ ରାଉରକେଲାରେ ଅନୁଷ୍ଠିତ ହେବାକୁ ଥିବାବେଳେ ଏହି ଦୁଇ ସହରରେ ବ୍ୟାପକ ଆୟୋଜନ କରାଯାଇଛି। ରାଜଧାନୀରେ ଡଟ୍ ଫେଷ୍ଟର ଆୟୋଜନ ହେଉଥିବା ବେଳେ ଷ୍ଟିଲ୍ ସିଟିରେ ହେଉଛି ସିଟି ଫେଷ୍ଟିଭାଲ। ଏହି ଦୁଇଟି କାର୍ଯ୍ୟକ୍ରମରେ ମନୋରଞ୍ଜନ ସହିତ ଜମିବ ଖାଦ୍ୟପେୟର ଆସର। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ରାଜଧାନୀ ଏବେ ହକି ମାନିଆ, ଆଉ ଏହା ସାଙ୍ଗକୁ ଡଟ୍ ଫେଷ୍ଟର ଆୟୋଜନ ନିମନ୍ତ୍ରଣ କଲାଣି ପ୍ରଦର୍ଶନୀ ପଡ଼ିଆ ଓ ଏକାମ୍ର ହାଟ। ଆସନ୍ତା 15ରୁ 29 ତାରିଖ ଯାଏଁ ଝୁମିବେ ରାଜଧାନୀବାସୀ। ଜମିବ ମନୋରଞ୍ଜନର ମାହୋଲ ସହ ଖାଦ୍ୟର ପସରା। ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଡଟ୍ ଫେଷ୍ଟ ଦ୍ୱିତୀୟ ସଂସ୍କରଣରେ ବଲିଉଡ ଷ୍ଟାର ନାଇଟ୍ ହେବ। ଏଥିରେ ସୁପ୍ରସିଦ୍ଧ ବଲିଉଡ କଣ୍ଠଶିଳ୍ପୀଙ୍କ ସହ କଳାକାରଙ୍କ ନୃତ୍ୟ ଏବଂ କମେଡି ତଡ଼କା ଉପଭୋଗ କରିବେ ଦର୍ଶକ। ଉଦ୍ଘାଟନୀ ଉତ୍ସବରେ ବଲିଉଡ ଅଭିନେତ୍ରୀ ଦିଶା ପଟାନି ଓ ଦିବ୍ୟା କୁମାରଙ୍କ ଭଳି ସେଲିବ୍ରିଟି ଦମଦାର ଶୋ କରିବେ। ଉଦିତ ନାରାୟଣ, ଅଲକା ୟାଗ୍ନିକ, ସୁଖବିନ୍ଦର ସିଂ, ଗୁରୁ ରନ୍ଧାୱା, ହର୍ଷଦୀପ କୌର, ନୀତି ମୋହନ ଓ ଅମିତ ତ୍ରିବେଦୀଙ୍କ ଭଳି କଣ୍ଠଶିଳ୍ପୀ ସଙ୍ଗୀତ ପରିବେଷଣ କରିବେ। ଷ୍ଟାଣ୍ଡଅପ୍ କମେଡିଆନ ସୁନୀଲ ଗ୍ରୋଭର ବି ଦେଖାଇବେ କମାଲ। ଏହି ସମୟରେ ଅନ୍ତର୍ଜାତୀୟ ଫୁଡ ଫେଷ୍ଟିଭାଲ, ଭୁବନେଶ୍ୱର ଲାଇଭ୍, ଭୂ ଫେଷ୍ଟୋ, ଏକାମ୍ର ୱାକ୍ସ, ନାଇଟ୍ ଫଲା ମାର୍କେଟ, ଏଥିସହ ଭୁବନେଶ୍ୱର ସେବେ ଆଉ ଏବେ ଫଟୋ ଏକ୍ଜିବିସନ ଲାଗିବ। ଭୁବନେଶ୍ୱର ଲାଇଭ୍ 14ରୁ 24 ଯାଏଁ ଚାଲିବ।
ଗୋଟିଏ ପଟେ ଚାଲିବ ମନୋରଞ୍ଜନ, ଅନ୍ୟପଟେ ଖାଦ୍ୟର ପସରା ବି ଖୋଲିବ। Argentina, Australia, Belgium, Spain, France ଏବଂ ଚିଲି ଭଳି ମୋଟ 16ଟି ଦେଶର ଫୁଡ୍ ଷ୍ଟଲ୍ ମଧ୍ୟ ରହିଛି। ଆଉ ସବୁଠୁ ବଡ଼ କଥା ହେଉଛି, ଓଡ଼ିଶାର ମାଣ୍ଡିଆ ବି ସ୍ଥାନ ପାଇଛି ଏହି ଫୁଡ୍ ଷ୍ଟଲ୍ରେ।
ହଁ, ବହୁତ ବଢ଼ିଆ ଆୟୋଜନ ହେଇଛି, ବହୁତ ବଢ଼ିଆ ଲାଗୁଛି। ଆମେ ୱେଟ୍ କରିଛୁ, ବହୁତ ସାରା ପିଠାପଣା ମିଳିବ, ଖାଇବୁ, ୱେଟ୍ କରିଛୁ। ଡେଲି ୱାର୍କରୁ କିଛି ଟାଇମ୍ ବାହାର କରିକି ଆସିବାକୁ ଭାବିଛୁ, ଦେଖିବା କ'ଣ ହେଉଛି।
ସେପଟେ ଷ୍ଟିଲ୍ ସିଟି ରାଉରକେଲାରେ ଜମିବ ହକିର ମାହୋଲ। ହକି ବିଶ୍ୱକପ୍ ପାଇଁ 14 ତାରିଖରୁ ସହରରେ ଆରମ୍ଭ ହେଉଛି ସିଟି ଫେଷ୍ଟିଭାଲ। ସେକ୍ଟର 13 ମେଲଣ ପଡ଼ିଆ 22 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ମହୋତ୍ସବ। ଓଡ଼ିଆ ପର୍ଯ୍ୟଟନ ବିଭାଗ ପକ୍ଷରୁ ଆୟୋଜନ ହେଉଥିବା ଏହି ଫେଷ୍ଟିଭାଲରେ ରଙ୍ଗାରଙ୍ଗ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ ହେବ। ଏଥିରେ ବଲିଉଡ କଣ୍ଠଶିଳ୍ପୀଙ୍କ ସହ କଳାକାର ବି ଯୋଗଦେବେ। ଏହା ସହ ଖାଦ୍ୟ stall, book stall, game ଜୋନ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସେହିପରି ସେକ୍ଟର 6 ଟେଲିଫୋନ ଭବନ ପଡ଼ିଆରେ ହେବ ଜାତୀୟ ସରସ ମେଳା। 15ରୁ 17 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ମେଳାରେ 250ଟି ଷ୍ଟଲ୍ ସହ ଜିଲ୍ଲା ତଥା ବାହାର ରାଜ୍ୟର SSG ମହିଳା ସାମିଲ ହେବେ।
ଫର୍ଷ୍ଟ ଟାଇମ୍ ରାଉରକେଲାରେ ଏମିତି ଏତେ ବଡ଼ ସରସ ମେଳା ହେବ। ସେ ସରସ ମେଳାରେ ପାଖାପାଖି 250 SHG ମା ମାନେ ଯୋଉ ଆମର ପୁରା ଅନ୍ୟାନ୍ୟ ରାଜ୍ୟରେ ବି ଆସିବ ଆଉ ରାଜ୍ୟ ଭିତରେ ଆଉ ଯୋଉ ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ବି SHG ମା ମାନେ ସେଠି ପାର୍ଟିସିପେଟ୍ କରିପାରିବେ।
ରାଉରକେଲାର ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ଷ୍ଟାଡିୟମରେ ହକି ବିଶ୍ୱକପ୍ ମ୍ୟାଚ୍ ପାଇଁ ଅଫଲାଇନ୍ ଟିକେଟ୍ ବିକ୍ରି କରାଯାଇଛି। ଷ୍ଟାଡିୟମର ଦୁଇଟି ସ୍ଥାନରେ ଟିକେଟ୍ ବିକ୍ରି ହୋଇଛି। 150ରୁ ଆରମ୍ଭ କରି 750 ଟଙ୍କା ପର୍ଯ୍ୟନ୍ତ ଟିକେଟ୍ ଦର ରହିଥିବା ବେଳେ କାଉଣ୍ଟର ସାମ୍ନାରେ ଲମ୍ବା ଲାଇନ୍ ଲଗାଇ ଟିକେଟ୍ କିଣିଛନ୍ତି ହକି ପ୍ରେମୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଲୋକ ମିଶ୍ରଙ୍କ ସହ ସୁମନ୍ତ ସୁନ୍ଦରାୟ ଏବଂ ରାଉରକେଲାରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ସତ୍ୟଜିତ ସେନାପତି ଏବଂ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।